ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଡେଡଲାଇନ୍। କହିଲେ, 48 ଘଣ୍ଟା ପରେ ଇରାନକୁ ଧ୍ୱଂସ କରିଦେବି। ଇରାନ ପାଖରେ ଅଛି ଆଉ ମାତ୍ର 48 ଘଣ୍ଟା ସମୟ। 48 ଘଣ୍ଟା ପରେ ଇରାନକୁ ଧ୍ୱଂସ କରିଦେବି କହିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ହରମୁଜ ଖୋଲିବାକୁ ନେଇ ଇରାନକୁ ଦିଆଯାଇଥିଲା 10 ଦିନର ସମୟ। ଆମେରିକା ସହ ଡିଲ୍ କରିବା ଲାଗି ଇରାନକୁ ଦିଆଯାଇଥିଲା 10 ଦିନ ସମୟ। ଇରାନକୁ ଦିଆଯାଇଥିବା ସମୟ ଶେଷ ହୋଇ ଆସୁଛି। ଇରାନକୁ ଦିଆଯାଇଥିବା ସମୟ ଶେଷ ହୋଇ ଆସୁଛି ବୋଲି ଟ୍ରମ୍ପ ଏହା କହି ପୁଣି ଥରେ ଧମକ ଦେଇଛନ୍ତି। ତେବେ କହିଛନ୍ତି ଯେ ଧ୍ୱଂସ କରିଦେବି ଇରାନକୁ। ଇରାନକୁ ପୁଣି ଏକ ଅଲ୍ଟିମେଟମ୍ ଦେଲେ ଟ୍ରମ୍ପ। ଇରାନ ପାଖରେ ଅଛି ଆଉ ମାତ୍ର 48 ଘଣ୍ଟା ସମୟ ବୋଲି କହିଛନ୍ତି। ହରମୁଜ ନେଇ ଇରାନକୁ ଦିଆଯାଇଥିଲା 10 ଦିନର ସମୟ। ଡିଲ୍ କରିବା ଲାଗି ଇରାନକୁ ଦିଆଯାଇଥିଲା ଏହି 10 ଦିନର ସମୟ। ତେବେ ଆହୁରି 48 ଘଣ୍ଟା ରହିଥିବା ବେଳେ ଏ ସମୟ ଭିତରେ ଇରାନ ଯଦି ଟ୍ରମ୍ପଙ୍କର ଚୁକ୍ତିରେ ରାଜି ନ ହେଉଛି, ତେବେ ଇରାନକୁ ଧ୍ୱଂସ କରିଦେବି ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଧମକ ଦେଇଛନ୍ତି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଡେଡଲାଇନ୍। କହିଲେ, 48 ଘଣ୍ଟା ପରେ ଇରାନକୁ ଧ୍ୱଂସ କରିଦେବି। ଇରାନ ପାଖରେ ଅଛି ଆଉ ମାତ୍ର 48 ଘଣ୍ଟା ସମୟ। 48 ଘଣ୍ଟା ପରେ ଇରାନକୁ ଧ୍ୱଂସ କରିଦେବି କହିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ହରମୁଜ ଖୋଲିବାକୁ ନେଇ ଇରାନକୁ ଦିଆଯାଇଥିଲା 10 ଦିନର ସମୟ। ଆମେରିକା ସହ ଡିଲ୍ କରିବା ଲାଗି ଇରାନକୁ ଦିଆଯାଇଥିଲା 10 ଦିନ ସମୟ। ଇରାନକୁ ଦିଆଯାଇଥିବା ସମୟ ଶେଷ ହୋଇ ଆସୁଛି। ଇରାନକୁ ଦିଆଯାଇଥିବା ସମୟ ଶେଷ ହୋଇ ଆସୁଛି ବୋଲି ଟ୍ରମ୍ପ ଏହା କହି ପୁଣି ଥରେ ଧମକ ଦେଇଛନ୍ତି। ତେବେ କହିଛନ୍ତି ଯେ ଧ୍ୱଂସ କରିଦେବି ଇରାନକୁ। ଇରାନକୁ ପୁଣି ଏକ ଅଲ୍ଟିମେଟମ୍ ଦେଲେ ଟ୍ରମ୍ପ। ଇରାନ ପାଖରେ ଅଛି ଆଉ ମାତ୍ର 48 ଘଣ୍ଟା ସମୟ ବୋଲି କହିଛନ୍ତି। ହରମୁଜ ନେଇ ଇରାନକୁ ଦିଆଯାଇଥିଲା 10 ଦିନର ସମୟ। ଡିଲ୍ କରିବା ଲାଗି ଇରାନକୁ ଦିଆଯାଇଥିଲା ଏହି 10 ଦିନର ସମୟ। ତେବେ ଆହୁରି 48 ଘଣ୍ଟା ରହିଥିବା ବେଳେ ଏ ସମୟ ଭିତରେ ଇରାନ ଯଦି ଟ୍ରମ୍ପଙ୍କର ଚୁକ୍ତିରେ ରାଜି ନ ହେଉଛି, ତେବେ ଇରାନକୁ ଧ୍ୱଂସ କରିଦେବି ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଧମକ ଦେଇଛନ୍ତି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଡେଡଲାଇନ୍। କହିଲେ, 48 ଘଣ୍ଟା ପରେ ଇରାନକୁ ଧ୍ୱଂସ କରିଦେବି। ଇରାନ ପାଖରେ ଅଛି ଆଉ ମାତ୍ର 48 ଘଣ୍ଟା ସମୟ। 48 ଘଣ୍ଟା ପରେ ଇରାନକୁ ଧ୍ୱଂସ କରିଦେବି କହିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ହରମୁଜ ଖୋଲିବାକୁ ନେଇ ଇରାନକୁ ଦିଆଯାଇଥିଲା 10 ଦିନର ସମୟ। ଆମେରିକା ସହ ଡିଲ୍ କରିବା ଲାଗି ଇରାନକୁ ଦିଆଯାଇଥିଲା 10 ଦିନ ସମୟ। ଇରାନକୁ ଦିଆଯାଇଥିବା ସମୟ ଶେଷ ହୋଇ ଆସୁଛି। ଇରାନକୁ ଦିଆଯାଇଥିବା ସମୟ ଶେଷ ହୋଇ ଆସୁଛି ବୋଲି ଟ୍ରମ୍ପ ଏହା କହି ପୁଣି ଥରେ ଧମକ ଦେଇଛନ୍ତି। ତେବେ କହିଛନ୍ତି ଯେ ଧ୍ୱଂସ କରିଦେବି ଇରାନକୁ। ଇରାନକୁ ପୁଣି ଏକ ଅଲ୍ଟିମେଟମ୍ ଦେଲେ ଟ୍ରମ୍ପ। ଇରାନ ପାଖରେ ଅଛି ଆଉ ମାତ୍ର 48 ଘଣ୍ଟା ସମୟ ବୋଲି କହିଛନ୍ତି। ହରମୁଜ ନେଇ ଇରାନକୁ ଦିଆଯାଇଥିଲା 10 ଦିନର ସମୟ। ଡିଲ୍ କରିବା ଲାଗି ଇରାନକୁ ଦିଆଯାଇଥିଲା ଏହି 10 ଦିନର ସମୟ। ତେବେ ଆହୁରି 48 ଘଣ୍ଟା ରହିଥିବା ବେଳେ ଏ ସମୟ ଭିତରେ ଇରାନ ଯଦି ଟ୍ରମ୍ପଙ୍କର ଚୁକ୍ତିରେ ରାଜି ନ ହେଉଛି, ତେବେ ଇରାନକୁ ଧ୍ୱଂସ କରିଦେବି ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଧମକ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।